ଆମର ଦାବି ଆଗରୁ ରହିଆସିଛି। ଆମ ନେତା ରାହୁଲ ଗାନ୍ଧୀ ଆଗରୁ କହିସାରିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ମହୋଦୟା ସେଟାକୁ ଉଦ୍ଘାଟନ କରନ୍ତୁ ଏବଂ ଆମେ ମଧ୍ୟ ଦାବି କରୁଛୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଏବଂ ଏଟାକୁ ଦାବି କରିବା ପାଇଁ ମୁଁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମଧ୍ୟ ମୁଁ କହିଛି, ସେଟା ଦାବି କରୁଛି ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଯେ ସେ ମଧ୍ୟ ଦାବି କରନ୍ତୁ ସେଠି ଯେ ଓଡ଼ିଶାରୁ ଜଣେ ଲୋକ ଯିଏକି ଆଜି ଯାଇକରି ଆମର ସେଠି ରାଷ୍ଟ୍ରପତି ଭାବରେ ଅଛନ୍ତି, ମହାମହିମ ରାଷ୍ଟ୍ରପତି ମହୋଦୟ, ମାକୁ ସମ୍ମାନ ଯେଉଁଟା କହୁଛନ୍ତି ନବୀନ ବାବୁ, ସେଟା ସବୁ ପାଇଁ ଗୋଟେ ଭଲ ଦିଗରେ ଯିବ। ଏବଂ ନୂତନ ପାର୍ଲାମେଣ୍ଟ ଯେତେବେଳେ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ସେ ସମୟରେ ରାଷ୍ଟ୍ରପତିଙ୍କ ଦ୍ୱାରା ଯଦି ସେଟା ଉଦ୍ଘାଟନ ହେବ, ତାହା ଭଲ ହେବ।
ମୋଦି ଉଦ୍ଘାଟନ କଲେ ବିରୋଧ କାହିଁ କରୁଛନ୍ତି? ଅସୁବିଧା?
ଗୋଟେ ଦଳର କଥା ଏଠି ପଡ଼ିନାହିଁ। ବହୁତ ଗୁଡ଼ାଏ ଦଳର ନେତା ସେ ପାର୍ଲାମେଣ୍ଟରେ ବସୁଛନ୍ତି, ସଂସଦରେ ବସୁଛନ୍ତି। ତ ସମସ୍ତେ ଦଳର ସମସ୍ତଙ୍କର ଭ୍ୟୁ ହେଉଛି ଯେ ମହାମହିମ ଏସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ସେ ରହନ୍ତି, number one citizen of this country। ତାଙ୍କ ଦ୍ୱାରା କଲେ ସାରା ଭାରତବର୍ଷର ଲୋକ ସେଟା ଖୁସି ହେବେ। ସେଥିପାଇଁ ଆମେ ଦାବି କରୁଛୁ। ଏଇ ଯେଉଁ 8 ବର୍ଷ ଥିଲା ବିଜେପି ସରକାର, ସେଠି କେତେ ଥର ଦାବି କରିଛନ୍ତି ନବୀନ ବାବୁ ଯାଇକି? 8 ବର୍ଷ ଭିତରେ ନବୀନ ବାବୁ କେତେ ଥର ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କରାଯାଉ ବୋଲି ଦାବି କରିଛନ୍ତି? କିଛି ଦାବି ନାହିଁ। ନିର୍ବାଚନ ଆସିଛି ବୋଲି ଏଇଟା ଖାଲି କହୁଛନ୍ତି, ଅନ୍ୟ କଥା କିଛି ନାହିଁ। ପଶ୍ଚିମ ଓଡ଼ିଶାରେ କଂଗ୍ରେସ ସେଠି ସୁଇପ୍ କରିବ। କେତେ ଆସନ ଗଣିତ ତ ମୁଁ କହିପାରିବିନି, କିନ୍ତୁ ସୁଇପ୍ କରିବ ସେଠି। ଏଣ୍ଟାୟାର ପଶ୍ଚିମ ଓଡ଼ିଶାରେ କଂଗ୍ରେସ ସୁଇପ୍ କରିବ ସେ ଜାଗାରେ। ଏମାନେ କ'ଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା? ବିଜେଡି ବିଜେପି ଦୁଇ ଜଣ ଯାକ 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ରହିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଂଗ୍ରେସ ଗଠନ କଲା। ତାକୁ କାହିଁକି ଅଫିସ ଏଠି ରଖିଛନ୍ତି? ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକୁ ଅଫିସ ଗଲା? ଗଲା ନାହିଁ। 35 ଭୋଟ ବ୍ୟାଙ୍କ ଆଜି କମିଛି। 50 ବର୍ଷ ବିଜେପି ନଥିଲା କେନ୍ଦ୍ରରେ, ଆଜି କାହିଁ ବିଜେପି ସରକାର ହେଇଛି? କାଲି
କଣ ଚମତ୍କାର କରିବେ ଯେ 24?
ଚମତ୍କାର ଆମର ସବୁ କଂଗ୍ରେସ କରି ପୁରା ଜୋରସୋର କରିକି ମଜବୁତ ହେଇକି ଲାଗିଛନ୍ତି। ଷ୍ଟ୍ରାଟେଜି ତିଆରି ଚାଲିଛି ସବୁ। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ରଖିଛନ୍ତି ସେମାନେ, ଯେଉଁ ନେଗ୍ଲେକ୍ଟ କରିଛନ୍ତି, ପଶ୍ଚିମ ଓଡ଼ିଶାବାସୀ କେବେ ବି ତାଙ୍କୁ କ୍ଷମା ଦେବେ ନାହିଁ।